ବୌଦ୍ଧ ଜିଲ୍ଲା ବାଉଁଶୁଣୀ ପୁଲିସ ଦ୍ୱାରା ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ବୋଝେଇ ଭ୍ୟାନ୍ ଜବତ, ଡ୍ରାଇଭର ରାଜେଶ ପ୍ରଧାନ ଅଟକ। ବେଆଇନ ଭାବେ ରାମଚଣ୍ଡୀ କ୍ରସରରୁ ବିସ୍ଫୋରକ ଯାଉଥିବା ସମୟରେ ଗୋଛାପଡ଼ା ଗ୍ରାମ ପଞ୍ଚାୟତ ସିଆଲିମୁଣ୍ଡା ଛକରୁ ଜବତ କଲା ପୋଲିସ। କ୍ରସର ମାଲିକ ଶ୍ରୀନିବାସ ମିଶ୍ରଙ୍କ ନାମରେ ମାମଲା ରୁଜୁ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଗାଡ଼ିର ଡ୍ରାଇଭର ନାଁରେ ତଦନ୍ତ ଚାଲିଥିବା ବାଉଁଶୁଣୀ ଥାନା ଅଧିକାରୀ ଅରୁଣ ସିଂ କହିଛନ୍ତି। ବିସ୍ଫୋରକ ଭ୍ୟାନ୍ ଜବତ ବିଷୟରେ ଥାନା ଅଧିକାରୀଙ୍କୁ ପଚାରିବାରୁ ଥରେ ଡ୍ରାଇଭରଙ୍କ ଲାଇସେନ୍ସ ନଥିବା କହୁଥିବା ବେଳେ ଆଉ ଥରେ କ୍ରସରର ଲାଇସେନ୍ସ ନଥିବା କହିଛନ୍ତି। ଗୋଛାପଡ଼ା ଗ୍ରାମ ପଞ୍ଚାୟତର ଅନେକ ଗ୍ରାମ କ୍ରସରର ନିକଟବର୍ତ୍ତୀ ଥିବା ବେଳେ କେଉଁ ଆଧାରରେ ଅନୁମତି ଦେଲା ପ୍ରଶାସନ? ଉକ୍ତ କ୍ରସରଗୁଡ଼ିକରେ ବହୁତ ଦିନରୁ ବେଆଇନ ବିସ୍ଫୋରକ ଚାଲିଥିବା ବେଳେ ଆଜି ପର୍ଯ୍ୟନ୍ତ ପୋଲିସ କିମ୍ବା ପ୍ରଶାସନ ଜାଣିପାରୁନଥିଲା କେମିତି? ବାଉଁଶୁଣୀ ପୋଲିସ ଓ ଜିଲ୍ଲା ପ୍ରଶାସନ ସହ ମଧୁଚନ୍ଦ୍ରିକାରେ ଚାଲିଥିଲା କି ଉକ୍ତ ବେଆଇନ ବିସ୍ଫୋରକ? କେତେ ଦିନରୁ ଏମିତି ବେଆଇନ ବିସ୍ଫୋରକ ସାମଗ୍ରୀ ଯାଉଥିଲା ତା ସନ୍ଦେହ ଘେରରେ। ଦେଖାଯାଉ ଆଗାମୀ ଦିନରେ ଘଟଣା କେଉଁ ମୋଡ଼ ନେଉଛି। ବେଆଇନ ବିସ୍ଫୋରକ ସାମଗ୍ରୀରେ ଜଡ଼ିତ ଥିବା ବ୍ୟକ୍ତିମାନଙ୍କୁ ପୋଲିସ କେବେ ଧରିବାରେ ସଫଳ ହେଉଛି କି ବିଫଳ। ବୌଦ୍ଧ ଜିଲ୍ଲାରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। କୋଣାର୍କ ଉତ୍ସବ ପରିପ୍ରେକ୍ଷୀରେ ବିଗତ ବର୍ଷ ମାନଙ୍କ ଭଳି ଚଳିତ ବର୍ଷ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ସହାୟତାରେ କୋଣାର୍କ ସାମ୍ବାଦିକ ସଂଘ ପକ୍ଷରୁ ବେଳାଭୂମି ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋଣାର୍କ ସାମ୍ବାଦିକ ସଂଘର ସଭାପତି ଜ୍ୟୋତିରାଜ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ତଥା ବରିଷ୍ଠ ପରିବେଶବିତ୍ ଡକ୍ଟର ଦିଲୀପ ଶ୍ରୀଚନ୍ଦନ ଯୋଗଦେଇ ଚନ୍ଦ୍ରଭାଗା ବେଳାଭୂମିଠାରୁ ଏହି ବେଳାଭୂମି ପଦଯାତ୍ରାକୁ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ କୋଣାର୍କ ଅଞ୍ଚଳର ଜବାହର ନବୋଦୟ ବିଦ୍ୟାଳୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଆର୍ତ୍ତତ୍ରାଣ କାର୍ତ୍ତିକେଶ୍ୱର ବିଦ୍ୟାପୀଠ, କୋଣାର୍କ ଉଚ୍ଚ ବିଦ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସମେତ ବିଭିନ୍ନ ସାମାଜିକ ସଂଗଠନର ପ୍ରାୟ 100 ଜଣ ପ୍ରତିଯୋଗୀ ଏହି ପଦଯାତ୍ରାରେ ଅଂଶଗ୍ରହଣ କରି ଚନ୍ଦ୍ରଭାଗା ବେଳାଭୂମିଠାରୁ ପଦଯାତ୍ରା କରି ସାହୁଖଣତା ପର୍ଯ୍ୟନ୍ତ ଦୀର୍ଘ 2 କିଲୋମିଟର ପଦଯାତ୍ରା କରିଥିଲେ। ସାହୁଖଣତା ସ୍ଥିର ଇକୋ ରିଟ୍ରିଟ୍ ସନ୍ନିକଟ ବେଳାଭୂମି କୂଳରେ ପଦଯାତ୍ରା ସମ୍ପର୍କରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ସାମାଜିକ କର୍ମୀ ତଥା ଶିକ୍ଷାବିତ୍ ରାମକୃଷ୍ଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ପୂର୍ବତନ ବିଧାୟକ ତଥା ପରିବେଶବିତ୍ ଡକ୍ଟର ଦିଲୀପ ଶ୍ରୀଚନ୍ଦନ, କୋଣାର୍କ ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକ, କୋଣାର୍କ ଜବାହର ନବୋଦୟ ବିଦ୍ୟାଳୟ ଅଧ୍ୟକ୍ଷ ନୃସିଂହ ଚରଣ କର, ପୁରୀ ଜିଲ୍ଲା ଯାଦବ ମହାସଂଘର ସଭାପତି ଗୋପାଳ ଚନ୍ଦ୍ର ବେହେରା, କୋଣାର୍କ ସାହିତ୍ୟ ସଂସଦର ସମ୍ପାଦକ ରବୀନ୍ଦ୍ରନାଥ ବାହିନୀପତି, କୋଣାର୍କ ମେଡିକାଲର ଡାକ୍ତର ବିଧିଭୂଷଣ ନାୟକ, ଚମ୍ପାହାର ଅଗ୍ନିଶମ ଅଧିକାରୀ ଜ୍ୟୋତିପ୍ରକାଶ ରଥ, କୋଣାର୍କ କିନ୍ନର ସଂଘର ସଭାପତି ଦୀପା କିନ୍ନର, ଅଚ୍ୟୁତପୁର ସରପଞ୍ଚ ରଶ୍ମିତା ଶତପଥୀ, ବନାକଣ୍ଡି ସରପଞ୍ଚ ପ୍ରଜ୍ଞା ପାରମିତା ନାୟକ ଓ ଯୁବକ ସଂଗଠକ ସୁଶାନ୍ତ କୁମାର ବେଉରା ପ୍ରମୁଖ ଯୋଗଦେଇ କୋଣାର୍କ ସାମ୍ବାଦିକ ସଂଘ ପକ୍ଷରୁ ପ୍ରତିବର୍ଷ ଅନୁଷ୍ଠିତ ହେଉଥିବା ବେଳାଭୂମି ପଦଯାତ୍ରା ମାଧ୍ୟମରେ ସ୍ୱଚ୍ଛ ବେଳାଭୂମି, ପରିବେଶ ସୁରକ୍ଷା, ସ୍ୱଚ୍ଛ କୋଣାର୍କ, ସବୁଜ କୋଣାର୍କର ବାର୍ତ୍ତା ଛାତ୍ରଛାତ୍ରୀ ଓ ଯୁବଗୋଷ୍ଠୀ ସ୍ୱଚ୍ଛତା ଓ ପରିବେଶ ସୁରକ୍ଷା ଦିଗରେ ଅନୁପ୍ରାଣିତ କରିବା ସହ ସଚେତନତା ସୃଷ୍ଟି କରିବା ଦିଗରେ ଉଲ୍ଲେଖନୀୟ ପଦକ୍ଷେପ ଗ୍ରହଣ କରୁଛି ବୋଲି ବକ୍ତାମାନେ ମତବ୍ୟକ୍ତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ବେଳେ ପ୍ରତିଯୋଗୀମାନଙ୍କୁ ମାନପତ୍ର ଦିଆଯାଇ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କୋଣାର୍କ ସାମ୍ବାଦିକ ସଂଘର ଉପସଭାପତି ଭାଗୀରଥୀ ସ୍ୱାଇଁ, ସମ୍ପାଦକ ମନୋରଞ୍ଜନ ପଣ୍ଡା, କୋଷାଧ୍ୟକ୍ଷ ଅଜିତ କୁମାର ମଲ୍ଲିକ, ପ୍ରଦୀପ କୁମାର ଛାଟଇ, ସୁକାନ୍ତ କୁମାର ବିଶ୍ୱାଳ, ନିର୍ମଳ କୁମାର ପ୍ରଧାନ, ଗଣେଶ ଚନ୍ଦ୍ର ବେହେରା, ପ୍ରମୋଦ ଗୋଛାୟତ, ଅରୁଣ କୁମାର ବିଶ୍ୱାଳ ଓ ଅରୁଣବ କର ପ୍ରମୁଖ ପରିଚାଳନା କରିଥିଲେ। କୋଣାର୍କରୁ ଅରୁଣ କୁମାର ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକଠାରେ ବ୍ଲକସ୍ତରୀୟ ପର୍ବ କରାଯାଇଛି। ଏହି ପର୍ବ କରିବା ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଭିନ୍ନ ସମ୍ପ୍ରଦାୟର ଖେଳକୁଦ, ନାଚ, ଗୀତ, ଲୁକାୟିତ ପ୍ରତିଭାକୁ ବୁଝେଇ ରଖିବା। ସୂଚନା ଥାଉ କି ବୈପାରିଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର ମିନି ଷ୍ଟାଡିୟମଠାରେ ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତା ହୋଇଥିଲା। କିନ୍ତୁ କ୍ରୀଡ଼ା ପ୍ରତିଯୋଗିତାରେ ଖେଳାଳିମାନେ କିଛି ସୁବିଧା ପାଇନଥିବା ପ୍ରକାଶ କରିଛନ୍ତି। ଏମିତିକି ସେଠାରେ ଗ୍ଲୁକୋଜ୍, ଲେମ୍ବୁ କିମ୍ବା ପିଇବା ପାଣିର ବ୍ୟବସ୍ଥା ନଥିବାର କହିଛନ୍ତି। ଏଥିପ୍ରତି ବ୍ଲକ ପ୍ରଶାସନ ଦାୟିତ୍ୱହୀନ କାମ କରୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସେନାପତି ଖରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ପରଲସିଙ୍ଗା ଗ୍ରାମ ପଞ୍ଚାୟତର ମାଲପଡ଼ା ଅଞ୍ଚଳରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। 5ଟି ହାତୀ ସୋମବାର ସକାଳେ ଏହି ଅଞ୍ଚଳରେ ପ୍ରବେଶ କରିଥିଲେ। ପରଲସିଙ୍ଗା ସରପଞ୍ଚ କୃତାଞ୍ଜଳ ଗୌଡ଼ ଏମରାମପୁର ଅଞ୍ଚଳରୁ ହାତୀ ଆସିବାର ଦେଖି ବନ ବିଭାଗକୁ ସୂଚନା ଦେଇଥିଲେ। ଖବର ପାଇ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ହାତୀମାନେ ମାଲପଡ଼ା ଅଞ୍ଚଳର ଅନେକ ଚାଷ ଜମି ନଷ୍ଟ କରିଥିବା ସରପଞ୍ଚ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ଜଗଜୀବନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ତିରୁପତି, ଆନ୍ଧ୍ରପ୍ରଦେଶ ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ ଓ କେନ୍ଦ୍ରୀୟ ସଂସ୍କୃତ ମହାବିଦ୍ୟାଳୟ ପୁରୀର ଅବସରପ୍ରାପ୍ତ ଡକ୍ଟର ନୃସିଂହଚରଣ ସାହୁଙ୍କ ଦାସିଆ ଅଜା ପାଠାଗାର ସଂଗ୍ରହାଳୟ ପରିଦର୍ଶନ, ଦାସିଆ ଅଜାଙ୍କ ସମାଧି ପୀଠରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଏବଂ ଓଡ଼ିଆ ସାହିତ୍ୟ ଓ ସଂସ୍କୃତର ବିଭିନ୍ନ ଉପାଦେୟ ପୁସ୍ତକପତ୍ର ପତ୍ରିକା ପାଠାଗାରକୁ ପ୍ରଦାନ ପାଇଁ ଦାସିଆ ଅଜାଙ୍କ ନୀତି ଦୀପକ ପଟ୍ଟନାୟକଙ୍କ ସହିତ ଆଲୋଚନା। ପାଠାଗାର ସଂଗ୍ରହାଳୟର ଆନ୍ଦୋଳନର ସ୍ରଷ୍ଟା ଦାସିଆ ଅଜାଙ୍କ ପାଠାଗାର ସଂଗ୍ରହାଳୟରେ ନୟାଗଡ଼ ଜିଲ୍ଲାର ବିଭିନ୍ନ ଉଚ୍ଚ ବିଦ୍ୟାଳୟର ଶହ ଶହ ଛାତ୍ରଛାତ୍ରୀମାନେ ଦାସିଆ ଅଜାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ପ୍ରଦାନ ଓ ପାଠାଗାର ସଂଗ୍ରହାଳୟ ପରିଦର୍ଶନ ତା 30/11/2022 ତାରିଖରେ କରିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁରୁ ଦୀପୁ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ଯୋଡ଼ା ବ୍ଲକ ଅନ୍ତର୍ଗତ ଭୂୟାଁ ରୋଇଡ଼ା ପଞ୍ଚାୟତ ନିକଟରେ ଥିବା ଦୁଇ ଗୋଷ୍ଠୀ ମଧ୍ୟରେ ଜମି ଜାଗା ପାଇଁ ଉତ୍ତେଜନା ଦେଖିବାକୁ ମିଳିଛି। ବଡ଼ବିଲି ତହସିଲଦାରଙ୍କ ପକ୍ଷରୁ ସରକାରୀ ଜମି ପାଇଁ ରୋଇଡ଼ା ପଞ୍ଚାୟତବାସୀଙ୍କ ବିଗତ ଦୀର୍ଘ ବର୍ଷ 2015 ମସିହାରୁ ଖଞ୍ଜଣା ପାଉତି ପ୍ରଦାନ କରାଯାଇଥିଲା ଏବଂ ରୋଇଡ଼ା ପଞ୍ଚାୟତରେ ରହୁଥିବା ଲକ୍ଷ୍ମଣ ମୁଣ୍ଡା ନାମକ ଜଣେ ବ୍ୟକ୍ତି ଅନ୍ୟମାନଙ୍କୁ ମିଳିଥିବା ଖଞ୍ଜଣା ପାଉତି ଜମିକୁ ଅକ୍ତିଆର କରିବା ପାଇଁ ଚକ୍ରାନ୍ତ ଜାରି ରଖିଛି ଏବଂ ବଡ଼ବିଲି ତହସିଲଦାର ପକ୍ଷରୁ ଖଞ୍ଜଣା ପାଉତି ପାଇଥିବା ବ୍ୟକ୍ତିଙ୍କୁ ଲକ୍ଷ୍ମଣ ମୁଣ୍ଡା ବାରମ୍ବାର ଧମକ ଚମକ ଦେଇ ବିଶୃଙ୍ଖଳା ସୃଷ୍ଟି କରି ଜୀବନେ ମାରିଦେବା ପାଇଁ ଧମକ ଚମକ ଦେଉଅଛି ବୋଲି ଅଭିଯୋଗ ହୋଇଅଛି ଏବଂ ଖଞ୍ଜଣା ପାଉତି ପାଇଥିବା ବ୍ୟକ୍ତିଙ୍କ ଜମିରେ ଜବରଦସ୍ତ ଦୋକାନ ଘର ନିର୍ମାଣ କରିବା ପାଇଁ ଫାଉଣ୍ଡେସନ ଖୋଳି ଚାଲିଛି ଏବଂ ଚେଷ୍ଟା ଜାରି ରଖିଛି। ଖଞ୍ଜଣା ପାଉତି ପାଇଥିବା ବ୍ୟକ୍ତିମାନେ ହେଉଛନ୍ତି ସମ୍ଭାରୀ ମୁଣ୍ଡା, ସୂର୍ଯ୍ୟ ମୁଣ୍ଡା, ବାବୁଲ ମୁଣ୍ଡା ଏବଂ ରମେଶ ମୁଣ୍ଡା। ସମସ୍ତେ ଏକତ୍ରିତ ହୋଇ ଏହି ବିଶୃଙ୍ଖଳା ସୃଷ୍ଟି ହୋଇଥିବା ବିଷୟରେ ବଡ଼ବିଲି ତହସିଲଦାରଙ୍କ ନିକଟକୁ ଦ୍ୱାରସ୍ଥ ହୋଇ ଏକ ଲିଖିତ ଭାବରେ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ଅଭିଯୁକ୍ତମାନଙ୍କର ଗୋଟିଏ ଦାବି କି ବଡ଼ବିଲି ତହସିଲଦାରଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଆମ୍ଭମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ ବୋଲି ସ୍ଥାନୀୟ ଲୋକେ ପ୍ରତିକ୍ରିୟା ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।